ସର୍ଦ୍ଦାର ପଟେଲଙ୍କ 182 ମିଟର ପ୍ରତିମୂର୍ତ୍ତି ଉନ୍ମୋଚିତ। ବିଶ୍ୱର ସର୍ବୋଚ୍ଚ ଷ୍ଟାଚ୍ୟୁ ଅଫ୍ ୟୁନିଟିରୁ ପ୍ରଧାନମନ୍ତ୍ରୀ କହିଲେ, ସର୍ଦ୍ଦାର ଥିଲେ ଏକତାର ପ୍ରତୀକ, ତାଙ୍କ ରାସ୍ତାରେ ଚାଲିଛି କେନ୍ଦ୍ର ସରକାର। ରାହୁଲ ରଖିଲେ ଜବାବ। ରୋଗ କ'ଣ ବିପିଏଲ୍ କାର୍ଡ ଦେଖିକି ଆସେ? ଆୟୁଷ୍ମାନକୁ ନେଇ ପ୍ରଶ୍ନ ଉଠାଇଲେ ମୁଖ୍ୟମନ୍ତ୍ରୀ। କହିଲେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଐତିହାସିକ ପଦକ୍ଷେପ, ଉପକୃତ ହେବେ ଉଭୟ ବିପିଏଲ୍ ଏପିଏଲ୍ ପରିବାର। କଟକରେ ଜାରି ରହିଛି ଓକିଲଙ୍କ ଆନ୍ଦୋଳନ। ଜଜ୍ଙ୍କୁ ଭେଟି ଆଇନଜୀବୀ ମାଡ଼ ଘଟଣାର ତଦନ୍ତ ସମ୍ପର୍କରେ ଅବଗତ କରାଇଲେ କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା। ସେପଟେ ଆସନ୍ତା 2ରେ ହାଇକୋର୍ଟ ବାର ଆସୋସିଏସନ ବୈଠକ। ଛତିଶଗଡ଼ ଦାନ୍ତେୱାଡ଼ାରେ ମାଓବାଦୀଙ୍କ ଆକ୍ରମଣ ସମୟର ଭିଡିଓ ଭାଇରାଲ। ସେପଟେ ପଞ୍ଚଭୂତରେ ବିଲୀନ ହେଲା ଅଚ୍ୟୁତାନନ୍ଦ ସାହୁଙ୍କ ମର ଶରୀର। ପୈତୃକ ଗାଁ ବଲାଙ୍ଗୀର ଘୁଷୁରୀମୁଣ୍ଡାରେ ଶେଷକୃତ୍ୟ। ରାଫେଲ ମୂଲ୍ୟକୁ ନେଇ ତଥ୍ୟ ମାଗିଲେ ସୁପ୍ରିମକୋର୍ଟ। 10 ଦିନରେ ଦେବାକୁ ନିର୍ଦ୍ଦେଶ। ଗୋପନୀୟତା କଥା କହି ପଛଘୁଞ୍ଚା ଦେଉଛନ୍ତି କେନ୍ଦ୍ର ସରକାର। ସେପଟେ ଡିଲ୍ର ନିର୍ଣ୍ଣୟ ପ୍ରକ୍ରିୟା ଆବେଦନକାରୀଙ୍କୁ ଜଣାଇବାକୁ କୋର୍ଟଙ୍କ ନିର୍ଦ୍ଦେଶ। ଏବଂ ଝାରସୁଗୁଡ଼ା ବିମାନ ବନ୍ଦରରୁ ନା ବିମାନ ଉଡ଼ୁଛି ନା ନାଁ ମିଳୁଛି, ଜୋର ଧରୁଛି ରାଜନୀତି। କେନ୍ଦ୍ରମନ୍ତ୍ରୀ କହିଲେ, ଏୟାର ଓଡ଼ିଶା ସହ ବାତିଲ ହୋଇପାରେ ଚୁକ୍ତି। ସେପଟେ ନାମକରଣ ନେଇ ବିଜ୍ଞପ୍ତି ପ୍ରକାଶ କରିବାକୁ ପ୍ରଧାନମନ୍ତ୍ରୀଙ୍କୁ ଗତକାଲି ଚିଠି ଲେଖିଥିଲେ ନବୀନ। ନମସ୍କାର, ନ୍ୟୁଜ୍ ଟାଇମ୍ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। ବିଶ୍ୱର ସବୁଠୁ ଉଚ୍ଚ ପ୍ରତିମୂର୍ତ୍ତି ଷ୍ଟାଚ୍ୟୁ ଅଫ୍ ୟୁନିଟିକୁ ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ। ଗୁଜରାଟର ସର୍ଦ୍ଦାର ସରୋବରରେ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଛି। ସର୍ଦ୍ଦାର ପଟେଲଙ୍କ ଜୟନ୍ତୀରେ ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନକୁ ଏକ ଐତିହାସିକ ଦିନ ବୋଲି କହିଛନ୍ତି ନରେନ୍ଦ୍ର ମୋଦି। ଏହାସହ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ସର୍ଦ୍ଦାରଙ୍କ ଭଳି ମହାପୁରୁଷଙ୍କୁ ପ୍ରଶଂସା କଲେ ଆମକୁ ଅପରାଧୀ ଭଳି ସମାଲୋଚନା କରାଯାଉଛି।
182 ମିଟର ଉଚ୍ଚର ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ପ୍ରତିମୂର୍ତ୍ତି Statue of Unity. Statue of Liberty ଠାରୁ ଦୁଇ ଗୁଣ ଅଧିକ ଉଚ୍ଚ। ଭାରତୀୟ ଇଞ୍ଜିନିୟରିଂ ଓ ବୈଷୟିକ ଜ୍ଞାନକୌଶଳର ସାମର୍ଥ୍ୟର ପ୍ରତୀକ। ସର୍ଦ୍ଦାରଙ୍କ 143ତମ ଜୟନ୍ତୀରେ ପ୍ରଧାନମନ୍ତ୍ରୀଙ୍କ ଶ୍ରଦ୍ଧାଞ୍ଜଳି। ଉନ୍ମୋଚିତ ହୋଇଛି ବିଶ୍ୱର ସବୁଠାରୁ ଉଚ୍ଚତମ ପ୍ରତିମୂର୍ତ୍ତି। ଭୂପୃଷ୍ଠରୁ ଆକାଶ ସବୁଠି ସର୍ଦ୍ଦାରଙ୍କ ଅଭିଷେକ ହୋଇଛି। ପ୍ରଧାନମନ୍ତ୍ରୀ କହିଛନ୍ତି, ସ୍ୱାଧୀନତାର ଏତେ ବର୍ଷ ପରେ ଆଜି ପର୍ଯ୍ୟନ୍ତ ଭାରତ ଅସମ୍ପୂର୍ଣ୍ଣ ଥିଲା। ଏବେ ଏକ ପୂର୍ଣ୍ଣତାର ଅନୁଭବ ହୋଇଛି। ଭାରତର ବର୍ତ୍ତମାନ ସର୍ଦ୍ଦାରଙ୍କ ବିରାଟ ବ୍ୟକ୍ତିତ୍ୱକୁ ଉଜାଗର କରିଛି। ଏହି ମୁହୂର୍ତ୍ତ ଦେଶ ଇତିହାସରେ ସବୁଦିନ ପାଇଁ ଲିପିବଦ୍ଧ ହୋଇ ରହିବ, ଯାହାକୁ ଲିଭାଇବା କଷ୍ଟସାଧ୍ୟ। 500ରୁ ଅଧିକ ଖଣ୍ଡରେ ବିଭାଜିତ ଭାରତକୁ ଏକାଠି କରିବା ସର୍ଦ୍ଦାରଙ୍କ ସାମର୍ଥ୍ୟ ଯୋଗୁଁ ସମ୍ଭବ ହୋଇଥିଲା। ନିରାଶାବାଦୀ କହୁଥିଲେ ବିବିଧତା ଯୋଗୁଁ ଭାରତ ବିଖଣ୍ଡିତ ହୋଇଯିବ। ସର୍ଦ୍ଦାର ପଟେଲଙ୍କ କୌଟିଲ୍ୟ କୂଟନୀତି ଯୋଗୁଁ ଭାରତ ଏକାଠି ହୋଇପାରିଲା। ନଚେତ୍ ଗିର୍ର ସିଂହ କିମ୍ବା ହାଇଦ୍ରାବାଦର ଚାରମିନାର ଦେଖିବାକୁ ଆମକୁ ଭିସା ନେବାକୁ ପଡ଼ିଥାନ୍ତା।
फौलादी जिगरा मजबूत था वो, इस धरती माँ का सपूत था वो, किसानों का अपना सरदार था वो, हुकूमत पर तेज असरदार था।
ଏହି ପ୍ରତିମୂର୍ତ୍ତି ସର୍ଦ୍ଦାର ପଟେଲଙ୍କ ପ୍ରଣ, ପ୍ରତିଭା ଓ ପୁରୁଷାର୍ଥ ଭାବନାର ପ୍ରତୀକ। ପ୍ରତିମୂର୍ତ୍ତିର ଉଚ୍ଚତା ଯୁବପିଢ଼ିଙ୍କୁ ମନେ ପକାଇଦେବ ଭବିଷ୍ୟତର ଭାରତ ସେମାନଙ୍କ ଆକାଂକ୍ଷା ଭଳି ବିରାଟ। ସେହି ଆକାଂକ୍ଷା ପୂରା କରିବାର ଏକମାତ୍ର ମନ୍ତ୍ର ଏକ ଭାରତ ଶ୍ରେଷ୍ଠ ଭାରତ। ଏହି ଅବସରରେ ବିରୋଧୀଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ ମୋଦି। କହିଥିଲେ, ଦେଶର କିଛି ଲୋକ ପ୍ରତିମୂର୍ତ୍ତି ନିର୍ମାଣ କାମକୁ ରାଜନୀତି ସହ ଯୋଡ଼ି ଦେଖୁଛନ୍ତି। ସର୍ଦ୍ଦାର ପଟେଲଙ୍କ ଭଳି ମହାପୁରୁଷଙ୍କୁ ପ୍ରଶଂସା କଲେ ସମାଲୋଚନା କରାଯାଉଛି, ଯେମିତିକି ଆମେ ବଡ଼ ଅପରାଧ କରିଛୁ। ପ୍ରତିମୂର୍ତ୍ତି ପାଇଁ ପ୍ରତି କୃଷକଙ୍କ ଘରୁ ଲୁହା ଓ ମାଟି ଆସିଛି।
ପ୍ରତିମୂର୍ତ୍ତିର ଡିଜାଇନ୍ ରାମ ଭି ସୁତାର କରିଥିବା ବେଳେ ଆର୍କିଟେକ୍ଟ ଭାବେ କାମ କରିଛନ୍ତି ଜୋସେଫ ମୀନା। 33 ମାସ ସମୟ ଭିତରେ ଏହାର ନିର୍ମାଣ ଶେଷ ହୋଇଛି। ଖର୍ଚ୍ଚ ହୋଇଛି 2989 କୋଟି ଟଙ୍କା। ବର୍ତ୍ତମାନ ବିଶ୍ୱର ସବୁଠାରୁ ଉଚ୍ଚତମ ଥିବା ଚୀନର ସ୍ପ୍ରିଙ୍ଗ ଟେମ୍ପଲ ବୁଦ୍ଧଠାରୁ 177 ଫୁଟ ଅଧିକ ଉଚ୍ଚ ରହିଛି ଷ୍ଟାଚ୍ୟୁ ଅଫ୍ ୟୁନିଟି। ନଭେମ୍ବର 3ରୁ ସର୍ବସାଧାରଣ ଦର୍ଶନ ପାଇଁ ଏହି ସ୍ଥାନ ଖୋଲାଯିବ। Bureau report, Kalinga TV.
ସେପଟେ ଟ୍ୱିଟ୍ କରି ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। କହିଛନ୍ତି, ସର୍ଦ୍ଦାର ପଟେଲଙ୍କ ସର୍ବୋଚ୍ଚ ପ୍ରତିମୂର୍ତ୍ତି ଲୋକାର୍ପିତ ହୋଇଛି, ହେଲେ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ସବୁ ଅନୁଷ୍ଠାନକୁ ଧ୍ୱଂସ କରାଯାଉଛି। ଏହା ରାଜଦ୍ରୋହ ନୁହେଁ କି ବୋଲି କହିଛନ୍ତି ରାହୁଲ। ଆୟୁଷ୍ମାନ ଭାରତ ବନାମ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଏହାକୁ ନେଇ କେନ୍ଦ୍ର ଓ ରାଜ୍ୟ ସରକାର ମୁହାଁମୁହିଁ। ଭୁବନେଶ୍ୱରରେ ବିଜେଡି ଜନସମ୍ପର୍କ ପଦଯାତ୍ରାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆୟୁଷ୍ମାନ ଯୋଜନା ନେଇ କେନ୍ଦ୍ରକୁ ନିଶାନା କରିଛନ୍ତି। କହିଛନ୍ତି, ଆୟୁଷ୍ମାନ ଯୋଜନାଠାରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବହୁତ ଭଲ। ଏଥିରେ ବିପିଏଲ୍, ଏପିଏଲ୍ ସମସ୍ତେ ଏହି ସୁବିଧା ପାଇବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏକ ଐତିହାସିକ ପଦକ୍ଷେପ।
ରୋଗ କ'ଣ ବିପିଏଲ୍ କାର୍ଡ ଦେଖିକି ଆସେ? ଦୁର୍ଘଟଣା କ'ଣ ବିପିଏଲ୍ କାର୍ଡ ଦେଖିକି ଆସେ? ଯାହାର ବିପିଏଲ୍ କାର୍ଡ ନାହିଁ ସେ କ'ଣ କରିବ? ଆୟୁଷ୍ମାନ ଭାରତ ଯୋଜନାକୁ ନେଇ ଏମିତି କଟାକ୍ଷ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ବେଳେ କେନ୍ଦ୍ର ସରକାର ଉପରେ ବର୍ଷିଛନ୍ତି ନବୀନ। କହିଛନ୍ତି, ଆୟୁଷ୍ମାନ ଯୋଜନାରେ କେବଳ ବିପିଏଲ୍ କାର୍ଡଧାରୀ ସୁବିଧା ପାଇବାର ବ୍ୟବସ୍ଥା ରହିଛି, କିନ୍ତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ବିପିଏଲ୍, ଏପିଏଲ୍ ସମସ୍ତେ ସୁବିଧା ପାଇବେ। ଏହି ଯୋଜନା ସମସ୍ତଙ୍କ ପାଇଁ। ହିତାଧିକାରୀମାନେ ଓଡ଼ିଶା ବାହାରେ ମଧ୍ୟ ଚିକିତ୍ସା ସୁବିଧା ପାଇପାରିବେ।
ଆୟୁଷ୍ମାନ ଯୋଜନା ଠାରୁ ଆମର ଯୋଜନା ବହୁତ ଭଲ। ଆପଣ କୁହନ୍ତୁ, ରୋଗ କ'ଣ ବିପିଏଲ୍ କାର୍ଡ ଦେଖି ଆସେ? ଆକ୍ସିଡେଣ୍ଟ କ'ଣ ବିପିଏଲ୍ କାର୍ଡ ଦେଖି ଆସେ? ଯାହାର କାର୍ଡ ନାହିଁ ସେ କ'ଣ କରିବ? ସେମାନଙ୍କ ପାଇଁ ରାଜ୍ୟ ସରକାର ଅଛି। ଆପଣମାନଙ୍କ ସମସ୍ତଙ୍କ ପାଇଁ ରାଜ୍ୟ ସରକାର ଅଛି। ଆୟୁଷ୍ମାନରେ କେବଳ ବିପିଏଲ୍ କାର୍ଡ ହୋଲ୍ଡର ମାନେ ସୁବିଧା ପାଇବେ, କିନ୍ତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସମସ୍ତେ ସୁବିଧା ପାଇବେ।
ବିଜୁ ଜନତା ଦଳ କଥାରେ ନୁହେଁ, କାମରେ ବିଶ୍ୱାସ କରେ। ଦଳ ଯାହା ପ୍ରତିଶ୍ରୁତି ଦେଇଥିଲା ତାକୁ ପୂରଣ କରାଯାଇଛି। ଖାଦ୍ୟ ସୁରକ୍ଷାଠୁ ଆରମ୍ଭ କରି ସାମାଜିକ ନିରାପତ୍ତା ସବୁ ପ୍ରତିଶ୍ରୁତି ପୂରଣ ହୋଇଛି। ବିଭିନ୍ନ କେନ୍ଦ୍ରୀୟ ଯୋଜନାରେ ଥିବା ନିୟମରେ ରାଜ୍ୟର ବହୁ ଗରିବ ଲୋକ, ଯୋଗ୍ୟ ହିତାଧିକାରୀ ବଞ୍ଚିତ ହେଲେ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନିଜସ୍ୱ ଯୋଜନା ସବୁ ଲାଗୁ କରିଛନ୍ତି। ବିଜୁ ପକ୍କା ଘର, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଓ ମଧୁବାବୁ ପେନ୍ସନ୍ ଯୋଜନା ଆଦି ଲାଗୁ ହୋଇଛି। ସମସ୍ତଙ୍କ ବିକାଶ ହେଉଛି ବିଜେଡିର ଲକ୍ଷ୍ୟ ବୋଲି ଜନସମ୍ପର୍କ ପଦଯାତ୍ରାରେ କହିଛନ୍ତି ବିଜେଡି ନେତା ମନ୍ତ୍ରୀ।
ଓଡ଼ିଶା ଖାଦ୍ୟ ସୁରକ୍ଷା ଯୋଜନା ଯେଉଁଟା ନିଜର ଯୋଜନା, ସେଥିରେ 35 ଲକ୍ଷରୁ ଅଧିକ ଲୋକଙ୍କୁ ଏପର୍ଯ୍ୟନ୍ତ ଉପକୃତ କରାଯାଇପାରିଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 70 ଲକ୍ଷ ପରିବାରକୁ ସୁରକ୍ଷା ଦିଆଯାଇଛି। ବିଜୁ ପକ୍କା ଘର ଯୋଜନାରେ 18 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦିଆଯାଇପାରିଛି ଏବଂ ପେନ୍ସନ୍ ଯୋଜନାରେ 75 ଲକ୍ଷ ଲୋକଙ୍କୁ ପେନ୍ସନ୍ ଦିଆଯାଇପାରିଛି। ଓଡ଼ିଶା ପ୍ରଥମ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମ ଆଜି ପ୍ରମାଣିତ ହେଇଯାଇପାରିଛି।
ବିଜୁ ପଟ୍ଟନାୟକର ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦରେ ନବୀନ ପଟ୍ଟନାୟକ କମ୍ କହନ୍ତି, ବହୁତ କାମ କରନ୍ତି। କାହା ବିରୁଦ୍ଧରେ କହୁନଥିବାରୁ ବାରମ୍ବାର ଜିତନ୍ତି। ଏବଂ ଏତେ କଥା ଅଛି ମା ମାନେ, ସମୟ ନାହିଁ, ଏଇଠି ମୁଁ ସାରି ଦେଉଛି। କ'ଣ ଥିଲା ଆମ ଭୁବନେଶ୍ୱର 20 ବର୍ଷ ତଳକୁ ଚାହଁ। ନବୀନ ପଟ୍ଟନାୟକ ଆସିଲା ବେଳେ ଆର ଚିତ୍ର ବଦଳିକି ସମଗ୍ର ବିଶ୍ୱରେ ଯାହା ସେ କହିଥିଲେ କରିକି ଦେଖେଇଦେଲେ ଏବଂ ଆମର ଭୁବନେଶ୍ୱର ପୃଥିବୀର 19ତମ 18ତମ ସ୍ଥାନକୁ ନେଇଗଲେ ନବୀନ ପଟ୍ଟନାୟକ।
ସମସ୍ତେ ଲୋକଙ୍କର ନିକଟତର ଏବଂ ଲୋକଙ୍କ ପାଖରେ ପହଞ୍ଚନ୍ତି ଏବଂ ନିଶ୍ଚିତ ଭାବରେ ବିଜୁ ଜନତା ଦଳ କହିଛି, ମୁଖ୍ୟମନ୍ତ୍ରୀ କହିଛନ୍ତି, ତୁମେ ହେଲେ ସେବକ, ତ ଲୋକଙ୍କ ପାଖକୁ ଯାଅ। ସେଇ ପ୍ରତିଶ୍ରୁତିବଦ୍ଧତା ନେଇ ଆମେ 2019 ନିର୍ବାଚନକୁ ଯିବା ଏବଂ ମୁଖ୍ୟମନ୍ତ୍ରୀ ଆମର ପୁନର୍ବାର 2019ରେ ମୁଖ୍ୟମନ୍ତ୍ରୀ ହେବେ।
ଗତ ଅକ୍ଟୋବର 2 ତାରିଖରୁ ଆରମ୍ଭ ହୋଇଥିବା ବିଜେଡି ଜନସମ୍ପର୍କ ଯାତ୍ରା ଆସନ୍ତା ନଭେମ୍ବର 30 ତାରିଖ ଯାଏଁ ଚାଲିବ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପୀୟୁଷ ଶିବାଜୀଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସେପଟେ ଆୟୁଷ୍ମାନ ଯୋଜନାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ପ୍ରଶ୍ନ ଉପରେ ପ୍ରତିକ୍ରିୟା ରଖିଛି ବିଜେପି। କହିଛି, ପୂର୍ବରୁ ଦୁଇ ଦୁଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭେଟ ହୋଇଛି। ମୁଖ୍ୟମନ୍ତ୍ରୀ ଏମିତି ମନ୍ତବ୍ୟ ଦେବା ପୂର୍ବରୁ କେନ୍ଦ୍ରମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି କି? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ରାଜ୍ୟ ବାହାରେ ଓଡ଼ିଆ ଲୋକଙ୍କ ଚିକିତ୍ସା ପାଇଁ କ'ଣ ସବୁ ମୋଡାଲିଟି ରଖିଛନ୍ତି, ତାହା ସ୍ପଷ୍ଟ କରନ୍ତୁ। କେବଳ ରାଜନୀତି ପାଇଁ ରାଜ୍ୟ ସରକାର ଗରିବ ଲୋକଙ୍କୁ କେନ୍ଦ୍ର ସରକାରଙ୍କ ଯୋଜନାରୁ ବଞ୍ଚିତ କରୁଛନ୍ତି ବୋଲି ବିଜେପି ଅଭିଯୋଗ କରିଛି।
ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ଓଡ଼ିଶା ଆସିଥିଲେ, ଆପଣମାନଙ୍କ ଆଗରେ ସମ୍ମୁଖରେ ରଖିଛନ୍ତି। ଯଦି ମୁଖ୍ୟମନ୍ତ୍ରୀ ଚାହୁଁଥିଲେ, ୟା ବାଦ ଆଉ କିଛି ଲୋକ ରହିଯାଇଛନ୍ତି, ଦୁଇ ଦୁଇ ଥର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ତାଙ୍କର ଦେଖା ହେଇଛି, ସେ ତ ଏ ବିଷୟକୁ ରଖିପାରିଥାନ୍ତେ।
ତିତଲି ପ୍ରଭାବିତଙ୍କ ପ୍ୟାକେଜ ଘୋଷଣା। ଏହି ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ କୃଷି ଇନପୁଟ୍ ସବସିଡି ମିଳିବ। 33%ରୁ ଅଧିକ ଫସଲ ନଷ୍ଟ ହୋଇଥିଲେ ମିଳିବ ସବସିଡି। ସେହିପରି ଅଣ ଜଳସେଚିତ ଚାଷ ଜମି ପାଇଁ ହେକ୍ଟର ପିଛା 6800 ଟଙ୍କା ଓ ଜଳସେଚିତ ଚାଷ ଜମି ପାଇଁ ହେକ୍ଟର ପିଛା 13,500 ଟଙ୍କା ଲେଖାଏଁ ଦିଆଯିବ। ସ୍ୱଳ୍ପ ମିଆଦୀ କୃଷି ଋଣର ଅବଧି ବଢ଼ିବ। ଏଥିସହ ତିତଲି ପ୍ରଭାବିତ ଅଞ୍ଚଳରେ ସରକାରୀ ସ୍କୁଲ ଫି ଛାଡ଼ ହେବ। ୟୁପି ସ୍କୁଲ ପିଲାଙ୍କୁ ମାଗଣା ୟୁନିଫର୍ମ, ପୁସ୍ତକ ମିଳିବ ବୋଲି ଘୋଷଣା କରାଯାଇଛି।
ବନ୍ୟା ଏବଂ ଲ୍ୟାଣ୍ଡସ୍ଲାଇଡ୍ ଜନିତ ଯାହା ସବୁ କ୍ଷୟକ୍ଷତି ହୋଇଛି, ତା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି। ମୁଖ୍ୟତଃ ଏହା ଗଞ୍ଜାମ, ଗଜପତି ଏବଂ ରାୟଗଡ଼ା ଜିଲ୍ଲାରେ ଆପ୍ଲିକେବଲ୍ ହେବ। ତା ଛଡ଼ା ଅନ୍ୟ ଜିଲ୍ଲା ଯେଉଁଠିକି ବର୍ଷା ହେଇଛି ଜୋରରେ ଏବଂ ଡ୍ୟାମେଜ୍ ହେଇଛି, ସେଇଠି ବି ଏହି ପ୍ୟାକେଜ ଆପ୍ଲିକେବଲ୍ ହେବ। ଇରିଗେଟେଡ୍ ଏରିଆରେ 6800, 13,500 ଟଙ୍କା ଏବଂ ନନ୍ ଇରିଗେଟେଡ୍ ଏରିଆରେ 6800 ଟଙ୍କା।
ତିତଲି କ୍ଷୟକ୍ଷତି ଆକଳନ ପାଇଁ ଆସନ୍ତାକାଲି ଆସିବ 8 ଜଣିଆ କେନ୍ଦ୍ରୀୟ ଟିମ୍। କେନ୍ଦ୍ର ଗୃହ ଯୁଗ୍ମ ସଚିବ ଏସ୍ କେ ସାହିଙ୍କ ଅଧ୍ୟକ୍ଷତାରେ ଗଠିତ ଟିମ୍ ଆସନ୍ତାକାଲି ଭୁବନେଶ୍ୱରରେ ପହଞ୍ଚିବ। ଏହି ଟିମ୍ ଦୁଇ ଭାଗରେ ବିଭକ୍ତ ହୋଇ କ୍ଷୟକ୍ଷତି ଆକଳନ କରିବ। ତିତଲିରେ ସବୁଠୁ ଅଧିକ ପ୍ରଭାବିତ ଗଜପତି ଓ ଗଞ୍ଜାମ ଗସ୍ତ କରି କ୍ଷୟକ୍ଷତି ଆକଳନ କରିବ। ସେପଟେ 2270 କୋଟି ଟଙ୍କାର କ୍ଷୟକ୍ଷତି ରିପୋର୍ଟ କେନ୍ଦ୍ରକୁ ଦେଇଛନ୍ତି ରାଜ୍ୟ ସରକାର। କ୍ଷୟକ୍ଷତି ବାବଦରେ ଆଗୁଆ 1000 କୋଟି ଟଙ୍କାର ସହାୟତା ଦେବା ପାଇଁ ଗତ 18 ତାରିଖରେ ପ୍ରଧାନମନ୍ତ୍ରୀଙ୍କୁ ଲେଖିଥିବା ଚିଠିରେ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆସନ୍ତାକାଲି ସେ ଆସିବା ମାତ୍ରେ ତାଙ୍କୁ ବ୍ରିଫିଂ SRC କରିବେ। ତାପରେ ପରେ ସେ ଗଞ୍ଜାମ ଦୁଇ ଭାଗରେ ବିଭକ୍ତ ହେଇକି ଗଞ୍ଜାମ ଏବଂ ଗଜପତି ଜିଲ୍ଲାକୁ ଯିବେ। ସେଠି ଫିଲ୍ଡ ଭିଜିଟ୍ କାଲି ଏବଂ ତା ପରଦିନର ସକାଳ ବେଳା କରିବେ ଏବଂ ମଧ୍ୟାହ୍ନରେ ଫେରିଆସିବେ ଏବଂ 2 ତାରିଖ ଦିନ 4ଟା ବେଳେ ସେକ୍ରେଟେରିଏଟ୍ରେ ଆମର ଚିଫ୍ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ ବା ଆଉ କାହା ଅଧ୍ୟକ୍ଷତାରେ ହେବ ସେଇଟା ଡିସାଇଡ଼୍ କରାଯିବ, ଗୋଟେ ମିଟିଂ କରାଯିବ ଯେଉଁ ଭିଜିଟିଂ ଟିମ୍ଙ୍କ ସାଙ୍ଗରେ।
କଟକରେ ଓକିଲଙ୍କ ଆନ୍ଦୋଳନ ଜାରି ରହିଛି। ହାଇକୋର୍ଟ ବାର ଆସୋସିଏସନ ଆସନ୍ତା 2ରେ ବୈଠକ କରିବ। ସେଠାରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ସେପଟେ ଆଜି ହାଇକୋର୍ଟ ଯାଇଥିଲେ କ୍ରାଇମବ୍ରାଞ୍ଚ ଆଇଜି। ମାମଲାର ତଦାରଖ କରୁଥିବା ଜଷ୍ଟିସ୍ ସି ଆର୍ ଦାସଙ୍କୁ ଦୈନିକ ମାମଲା ପ୍ରସଙ୍ଗରେ ଅବଗତ କରାଇବାକୁ ଥିଲା ହାଇକୋର୍ଟଙ୍କ ନିର୍ଦ୍ଦେଶ।
ଆଇନଜୀବୀଙ୍କ ଆନ୍ଦୋଳନ ଥମୁନାହିଁ, ଦିନକୁ ଦିନ ନୂଆ ନୂଆ ମୋଡ଼ ନେଉଛି। କଟକ ହାଇକୋର୍ଟ ବାର ଆସୋସିଏସନର ଅଭିଯୋଗ, ସରକାର ହସ୍ତକ୍ଷେପ କରୁନଥିବାରୁ ବିବାଦ ତୁଟୁନାହିଁ। 2 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ରହିଛି। ସେହିଦିନ ପୁଣି ସଂଘର ବୈଠକରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର ହେବ।
ସରକାରଙ୍କୁ ଗୋଟେ ଅଲ୍ଟିମେଟମ୍ ଦିଆହେଇଥିଲା, 30 ତାରିଖ ସୁଦ୍ଧା ଆମ ବାରକୁ ଜଣାନ୍ତୁ, ସାରା ଓଡ଼ିଶାକୁ ଜଣାନ୍ତୁ। ଏ ବିଷୟରେ ଆମେ ସକାରାତ୍ମକ ଭାବରେ ଚର୍ଚ୍ଚା କରିବାକୁ ଚାହୁଁଛୁ, ଏ କଥାର ସମାଧାନ କରିବାକୁ ମଧ୍ୟ ଚାହୁଁଛୁ। ତାପରେ ମଧ୍ୟ ଗତକାଲି ସୁଦ୍ଧା ଆମେ କୌଣସି ସେ ବିଷୟରେ ନା ଖବର ପାଇଲୁ ନା ଚିଠି ପାଇଲୁ।
ଏଥିରେ ଯେଉଁମାନେ ଇନଭଲ୍ଭ ଥିଲେ ସେମାନଙ୍କୁ ତୁରନ୍ତ 24 ଘଣ୍ଟା ପୂର୍ବରୁ ସରକାର ସସ୍ପେଣ୍ଡ କରିସାରିଛନ୍ତି। ପୋଲିସ କର୍ମଚାରୀମାନଙ୍କୁ, ପୋଲିସ କର୍ମଚାରୀ ଏବଂ ଅନ୍ୟ ଜଣେ ଗିରଫ ହେଇଛନ୍ତି ବାର ଆସୋସିଏସନ କଥାବାର୍ତ୍ତା ବୁଝାମଣା ଭିତରେ।
ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି ବୋଲି ସୋସିଆଲ ମିଡ଼ିଆରେ, ବାହାରେ, ମିଟିଂରେ ଯେଉଁ କଥା କୁହାଯାଉଛି, ମୋତେ ନିଜକୁ ଲଜ୍ଜା ଲାଗୁଛି, ଦୁଃଖ ଲାଗୁଛି ଯେ ସରକାର କାହିଁକି ଏତେ ବଦନାମ କରୁଛନ୍ତି।
ଆଜି ହାଇକୋର୍ଟ ଯାଇଥିଲେ କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା। ହାଇକୋର୍ଟଙ୍କ ନିର୍ଦ୍ଦେଶ ଥିଲା ଆଇନଜୀବୀଙ୍କୁ ମାଡ଼ମରା ଘଟଣାର ତଦନ୍ତ ଆସନ୍ତା 9 ତାରିଖ ଭିତରେ ସାରିବାକୁ। ଏହା ସହିତ ଏହାର ତଦାରଖ କରିବେ ଜଷ୍ଟିସ୍ CR Das. ତଦନ୍ତକାରୀ ଅଧିକାରୀ ଜଷ୍ଟିସ୍ CR ଦାସଙ୍କୁ ତଦନ୍ତର ଅଗ୍ରଗତି ବିଷୟରେ ଅବଗତ କରାଇବେ। ସେପଟେ ସମାଧାନର ବାଟ ବାହାର କରିବାକୁ ପ୍ରୟାସ ଜାରି ରହିଥିବା କହିଛି କଟକ ପୋଲିସ।
କଣ ପାଇଁ ସେ जो एग्रीमेंट ହେଇଥିଲା, ସେ ଏଗ୍ରିମେଣ୍ଟକୁ ଭାଇଲେଟ୍ କଲେ, ଯେଉଁ କଥାବାର୍ତ୍ତା ହେଇଥିଲା ସେ ଭାଇଲେଟ୍ କଲେ, ତାପରେ ପୁଣି ଆନ୍ଦୋଳନକୁ ଜାରି ରଖିଲେ। ଏବେ 2 ମାସ ହେଇଗଲା, ସବୁ ହଇରାଣ ଅଛନ୍ତି, ପୋଲିସ ବି ହଇରାଣ ଅଛି, ପବ୍ଲିକ ବି ହଇରାଣ ଅଛି। ଆମେ ବି ବିଭିନ୍ନ ଥର, ଏବେ ବି ଆମେ ଚେଷ୍ଟା କରୁଛୁ, ବିଭିନ୍ନ ଥର କଥା ହେଉଛୁ ତାଙ୍କ ସାଙ୍ଗରେ କି ଗୋଟେ, କିନ୍ତୁ ଗୋଟେ ସମାଧାନ ବାହାରି ପାରୁନାହିଁ। ଆମେ ତାଙ୍କୁ ଅପିଲ କରୁଛୁ ସବୁଥରେ କି ଆପଣମାନେ ଏ ଜିନିଷର ସମାଧାନ କରିଦେଲେ, କାଲାଫ କରିଦେଲେ ଆମର ପାଇଁ ବହୁତ ସୁବିଧା ହେବ, ଲୋକ ପାଇଁ ବହୁତ ସୁବିଧା।
ପ୍ରଥମେ ଏ ଘଟଣା ପୋଲିସ ଆଇନଜୀବୀ ମୁହାଁମୁହିଁ ଭିତରେ ସୀମିତ ଥିଲା, କିନ୍ତୁ ହାଇକୋର୍ଟ ବାର ଆସୋସିଏସନରେ ଫାଟ ଯୋଗୁଁ ଦିନକ ତଳେ ହାଇକୋର୍ଟ ପରିସରରେ ଦେଖିବାକୁ ମିଳିଥିଲା ମହାଭାରତ। ଏହାପରେ ଏ ପ୍ରସଙ୍ଗ ଭିନ୍ନ ମୋଡ଼ ନେଇଛି। କଟକରୁ ଶ୍ରୀରାମ ରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପଞ୍ଚଭୂତରେ ବିଲୀନ ହେଲା ଅଚ୍ୟୁତାନନ୍ଦ ସାହୁଙ୍କ ମର ଶରୀର। ନିଜ ପୈତୃକ ଗାଁ ବଲାଙ୍ଗୀର ଲୋଇସିଂହାର ଘୁଷୁରାମୁଣ୍ଡା ଗାଁ ମଶାଣିରେ ଅଚ୍ୟୁତାନନ୍ଦଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଛତିଶଗଡ଼ରେ ଗତକାଲି ମାଓ ହମଲାରେ ଦୂରଦର୍ଶନ କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦଙ୍କ ମୃତ୍ୟୁ ହୋଇଥିଲା। ଅଳ୍ପକେ ବର୍ତ୍ତି ଯାଇଥିବା ଦୂରଦର୍ଶନ ନ୍ୟୁଜ୍ ଟିମ୍ର ଲାଇଟ୍ମ୍ୟାନ୍ ଗୁଳି ବିନିମୟର ହୃଦୟଥରା ଦୃଶ୍ୟକୁ ନିଜ କ୍ୟାମେରାରେ କଏଦ କରିଥିବା ବେଳେ ତାହା ଏବେ ଭାଇରାଲ ହୋଇଛି।
ଅଚ୍ୟୁତାନନ୍ଦଙ୍କୁ ଅଶ୍ରୁଳ ଅନ୍ତିମ ବିଦାୟ। ଜନ୍ମମାଟି ବଲାଙ୍ଗୀର ଜିଲ୍ଲା ଲୋଇସିଂହାର ଘୁଷୁରାମୁଣ୍ଡାରେ ଅଚ୍ୟୁତାନନ୍ଦ ସାହୁଙ୍କ ମର ଶରୀର ପହଞ୍ଚିବା ପରେ ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ। ଅଚ୍ୟୁତ ଅମର ରହେ ଧ୍ୱନିରେ କମ୍ପି ଉଠିଥିଲା ପରିବେଶ। ଶବାଧାରରେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ବହୁ ରାଜନେତା ଓ ବିଭିନ୍ନ ବର୍ଗର ଲୋକେ। ବିରାଟ ଶୋଭାଯାତ୍ରାରେ ମର ଶରୀରକୁ ନିଆଯାଇଥିଲା ଘୁଷୁରାମୁଣ୍ଡା ଗାଁ ଶ୍ମଶାନକୁ। ପୋଲିସ ପକ୍ଷରୁ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ଅଚ୍ୟୁତାନନ୍ଦଙ୍କ ଭାଇ ବିଜୟ ସାହୁ ମୁଖାଗ୍ନି ଦେଇଥିଲେ, ଆଉ ଜଳି ଉଠିଥିଲା ଜୁଇ। ଅଚ୍ୟୁତାନନ୍ଦଙ୍କୁ ହରାଇ ଭାଙ୍ଗି ପଡ଼ିଛନ୍ତି ପରିବାର ଓ ସମ୍ପର୍କୀୟ, ଆଉ ତାଙ୍କୁ ଝୁରୁଛନ୍ତି ଅଞ୍ଚଳବାସୀ।
କି କହିଥିଲେ କି ଫୋର୍ସ ଫୋର୍ସ ଅଛନ୍, ମୁଇଁ ତାହିରୁ ମୁଁ ନେକ୍ସଟ କଲ୍ ବ୍ୟାକ୍ କରିକିନା ମୁଁ କହେମି ବୋଲିଥିଲେ। ନେକ୍ସଟ ଆଉ ତାଙ୍କର ଫୋନ୍ ମୁଇଁ 12 ବଜେ ଟ୍ରାଏ କରିଥିଲି, ସୁଇଚ୍ ଅଫ୍ ଆସିଲା। ତାପରେ ତାଙ୍କର ସାଙ୍ଗେ କଣ୍ଟାକ୍ଟ ନାହିଁ ପଡ଼ିଲା। ସେ ବହୁତ ବହୁତ ଡେରିଂ, ବହୁତ ସାହସୀ, ବହୁତ ଡେଡିକେଟେଡ୍ ପର୍ସନ୍। ଏତ୍କି ସେ ସବୁବେଳେ ଚାହୁଁଥିଲେ କି ମୁଁ ଏତ୍କି କିଛି କରିକିନା ଯିମି ଯେ ମୋତେ ସବୁ ଦୁନିଆ ମୋତେ ଜାଣିପାରବା।
ଫାଇଟିଂ ଅଗେନ୍ଷ୍ଟ ନକ୍ସଲିଜମ୍ ହେଉଛି ଆମର ପୋଲିସ ଫୋର୍ସ और CAPF ଫୋର୍ସଙ୍କର ଗୋଟେ ଜିନିଷ। ତ କିନ୍ତୁ ଏଭଳିଆ ନକ୍ସଲ ହମଲା ଏ ହେଉଛନ୍ତି ମାନେ ଜର୍ଣ୍ଣାଲିଷ୍ଟ ଅଗେନ୍ଷ୍ଟ କରିବା ମାନେ I condemn vehemently actually this attack actually.
ତାଙ୍କର ଶୋକାକୁଳ ପରିବାରଙ୍କୁ ମୋର ଅନୁରୋଧ, ସେମାନେ ଦୁଃଖରେ ଭାଙ୍ଗି ପଡ଼ିବା ଉଚିତ ନୁହେଁ, ଧୈର୍ଯ୍ୟ ଧରିବା ଦରକାର। ସେମାନେ ଗର୍ବିତ ହେବା କଥା ଯେ ତାଙ୍କର ପରିବାରର ଜଣେ ଦେଶ ପାଇଁ ବଳିଦାନ ଦେଇଛି।
संपर्क कहीं से आया तो फिर हम लोगों ने ट्रेस करना शुरू किया। फिर फाइनली पता चला कि ये हमला हुआ और उसमें हमारे कैमरामैन शहीद हो गए। हमारे माननीय मंत्री राज्यवर्धन सिंह राठौड़ ने 10 लाख रुपए देने की व्यवस्था उनकी पत्नी के लिए विचार कर रहे हैं कि कैसे उनको एकोमोडेट किया जाए, नौकरी दी जाए।
ଇଏ ହେଉଛି ଦାନ୍ତେୱାଡ଼ା ଅରନପୁରରେ ଗତକାଲି ନକ୍ସଲଙ୍କ ଆକ୍ରମଣ ବେଳର ଛାତି ଥରା ଦୃଶ୍ୟ। ଅଳ୍ପକେ ବର୍ତ୍ତି ଯାଇଥିବା ଦୂରଦର୍ଶନ ନ୍ୟୁଜ୍ ଟିମ୍ର ଲାଇଟ୍ମ୍ୟାନ୍ ମୋର୍ ମୁକୁଟ ଶର୍ମା କ୍ୟାମେରାରେ ଗୁଳି ବିନିମୟ ସମୟର ଦୃଶ୍ୟକୁ କଏଦ କରିଥିଲେ। କିଭଳି ମୃତ୍ୟୁ ମୁହଁରୁ ରକ୍ଷା ପାଇଛନ୍ତି ତାହା ସେ ବଖାଣିଛନ୍ତି। ନକ୍ସଲଙ୍କ ଅତର୍କିତ ଆକ୍ରମଣ ବେଳେ ବାଇକ୍ରେ ଯାଉଥିବା ଦୂରଦର୍ଶନର ରିପୋର୍ଟର ଧୀରଜ କୁମାର ଓ ଲାଇଟ୍ମ୍ୟାନ୍ ମୋର୍ ମୁକୁଟ ଗଛ ଉହାଡ଼ରେ ଲୁଚି ଯାଇଥିଲେ।
गनीमत।
ଦନ୍ତେୱାଡ଼ାରେ ମାଓବାଦୀଙ୍କ ଆକ୍ରମଣରେ ଦୂରଦର୍ଶନର କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦଙ୍କ ସହ 2 ପୋଲିସ ଶହୀଦ ହୋଇଥିଲେ। ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଛତିଶଗଡ଼ରେ ମାଓବାଦୀଙ୍କ ଆକ୍ରମଣରେ 2 ଜଣ ସୁରକ୍ଷାକର୍ମୀଙ୍କ ସମେତ ଜଣେ ସାମ୍ବାଦିକଙ୍କ ମୃତ୍ୟୁ ପରେ ମାଓ ଅଧ୍ୟୁଷିତ ଜିଲ୍ଲାଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି ଓଡ଼ିଶା ପୋଲିସ। ଗୁଇନ୍ଦା ବିଭାଗକୁ ଅଧିକ କ୍ରିୟାଶୀଳ କରାଯିବା ସହ ଅପରେସନକୁ ଜୋରଦାର କରାଯାଉଛି। ଏହି ସୂଚନା ଦେଇଛନ୍ତି ପୋଲିସ ଡିଜି ଆର୍.ପି. ଶର୍ମା। ଆଗକୁ ନିର୍ବାଚନ ଆସୁଥିବାରୁ ମାଓ ଅଧ୍ୟୁଷିତ ଜିଲ୍ଲାରେ ଅଧିକ ସୁରକ୍ଷାକର୍ମୀ ମୁତୟନ କରାଯିବ। ଏହାସହ ଏସ୍ଓଜି, ବିଏସ୍ଏଫ୍ ଯବାନଙ୍କୁ ମଧ୍ୟ ଆଲର୍ଟ ରଖାଯାଇଥିବା ସେ କହିଛନ୍ତି।
ସ୍ପେଶାଲି ଇଲେକ୍ସନ ପାଖରେ ଅଛି। ବର୍ତ୍ତମାନ ଛତିଶଗଡ଼ରେ ଦୁର୍ଭାଗ୍ୟବଶ ଏହି ପ୍ରକାର ଘଟଣାକ୍ରମ ହେଇଛି। ଆମେ ନିଶ୍ଚିତ ରୂପରେ ଯାହା ପଦକ୍ଷେପ ଦରକାର ଅଛି ତାଙ୍କୁ ମୁକାବିଲା କରିବା ପାଇଁ, ସେଇଟା ନିଶ୍ଚିତ ରୂପରେ କରିବୁ। ଇଲେକ୍ସନରେ ଅଧିକା ଫୋର୍ସ ଦରକାର ପଡ଼ିବ। ଆମେ ଦେଖିବୁ ଯେ କେଉଁ କେଉଁ ଜାଗାରେ ଆମେ ଅଧିକ ଫୋର୍ସ ମୁତୟନ କରିବା ପାଇଁ ଦରକାର ଅଛି, ସେଥିରେ ଆମେ କରିବୁ।
ଫ୍ରାନ୍ସ ସରକାରଙ୍କଠାରୁ 36ଟି ରାଫେଲ ଯୁଦ୍ଧ ବିମାନ କିଣିବା, ଏହାର ମୂଲ୍ୟ ସମ୍ପର୍କିତ ସବିଶେଷ ତଥ୍ୟ ପ୍ରଦାନ କରିବାକୁ ସୁପ୍ରିମକୋର୍ଟ ଆଜି କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କିତ ସମସ୍ତ ତଥ୍ୟ 10 ଦିନ ଭିତରେ ବନ୍ଦ ଲଫାଫାରେ କୋର୍ଟରେ ଦାଖଲ କରିବାକୁ ନିର୍ଦ୍ଦେଶ ରହିଛି। କିନ୍ତୁ ପ୍ରତିରକ୍ଷା ସମ୍ପର୍କିତ ଗୋପନୀୟ ତଥ୍ୟକୁ ପ୍ରଘଟ ନ କରିବା ସପକ୍ଷରେ ସୁପ୍ରିମକୋର୍ଟ ରାଜି ହୋଇଛନ୍ତି।
ଫ୍ରାନ୍ସଠାରୁ 36ଟି ରାଫେଲ ଯୁଦ୍ଧ ବିମାନ କେତେ ଦରରେ କିଣାଯାଇଛି, ସେ ସମ୍ପର୍କରେ ସବିଶେଷ ତଥ୍ୟ 10 ଦିନ ମଧ୍ୟରେ ଦେବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଏହି ଯୁଦ୍ଧ ବିମାନ କିଣିବା ପାଇଁ ଡିଲ୍ ସମ୍ପର୍କିତ ତଥ୍ୟ କେନ୍ଦ୍ର ସରକାର ସର୍ବସାଧାରଣରେ ପ୍ରକାଶ କରିବା ଉଚିତ। ମୁଖ୍ୟତଃ ରାଫେଲ ଦର ସମ୍ପର୍କିତ ତଥ୍ୟ ବନ୍ଦ ଲଫାପାରେ ପ୍ରଦାନ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆଟର୍ଣ୍ଣି ଜେନେରାଲ କେ କେ ଭେନୁଗୋପାଳ କୋର୍ଟରେ କହିଥିଲେ ଯେ ରାଫେଲ ଯୁଦ୍ଧ ବିମାନ କିଣା କାରବାର ଘଟଣା ଅଫିସିଆଲ ସିକ୍ରେଟ ଆକ୍ଟ ପରିସରଭୁକ୍ତ। ତେଣୁ କେନ୍ଦ୍ର ସରକାର ଏ ସମ୍ପର୍କିତ ତଥ୍ୟ କାହାରିକୁ ମଧ୍ୟ ଦେଇପାରିବେ ନାହିଁ। ଅପରପକ୍ଷରେ କୋର୍ଟ କହିଥିଲେ, ଯଦି କେନ୍ଦ୍ର ସରକାର ଏହି ତଥ୍ୟ ବନ୍ଦ ଲଫାପାରେ ଦେବାକୁ ଚାହୁଁନାହାନ୍ତି, ତେବେ ସତ୍ୟପାଠ କରି ଜଣାନ୍ତୁ। ରାଫେଲ ଯୁଦ୍ଧ ବିମାନ କିଣାରେ ଦୁର୍ନୀତି ଅଭିଯୋଗ କରି ଆଇନଜୀବୀ ପ୍ରଶାନ୍ତ ଭୂଷଣ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅରୁଣ ସୌରୀ ଓ ଯଶବନ୍ତ ସିହ୍ନାଙ୍କ ପକ୍ଷରୁ ଦାଏର କେସ୍ ସମେତ 4ଟି ମାମଲାର ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ସିବିଆଇ ଏହାର ତଦନ୍ତ କରିବାକୁ ସେମାନେ ଦାବି କରିଛନ୍ତି। ରାଫେଲ ଯୁଦ୍ଧ ବିମାନର କିଣା ପ୍ରକ୍ରିୟା ଓ ମୂଲ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଆବେଦନକାରୀ। ତେବେ 36ଟି ରାଫେଲ ବିମାନକୁ କିଣିବା ବେଳେ କେନ୍ଦ୍ର ସରକାର କି ପଦକ୍ଷେପ ନେଇଥିଲେ, ସେ ସମ୍ପର୍କିତ ତଥ୍ୟ ଗତ 10 ତାରିଖରେ କୋର୍ଟଙ୍କ ନିକଟରେ ଦାଖଲ କରିଛନ୍ତି। ଏହି ଡିଲ୍ରେ ଅନିଲ ଅମ୍ବାନୀଙ୍କ କମ୍ପାନୀକୁ ଅଫସେଟ୍ ପାର୍ଟନର ଭାବେ ଗ୍ରହଣ କରାଯିବା ବିଷୟକୁ କୋର୍ଟ ବେଶ୍ ଗୁରୁତ୍ୱ ଦେଇଛନ୍ତି। Bureau report, Kalinga TV.
ପୁରିଲା ଡେଡ୍ଲାଇନ୍। ଆସନ୍ତାକାଲିଠୁ ପୁରୀ ସମେତ 5ଟି ମହାନଗର ନିଗମରେ କଡ଼ାକଡ଼ି ଭାବେ ପାଳନ ହେବ ପଲିଥିନ୍ ବ୍ୟାନ୍ କଟକଣା। ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ ହେବ ପଲିଥିନ୍। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀଠାରୁ ପୁରୀ ସମେତ 5ଟି ମହାନଗର ନିଗମ କଟକ, ଭୁବନେଶ୍ୱର, ସମ୍ବଲପୁର, ରାଉରକେଲା ଓ ବ୍ରହ୍ମପୁରରେ ପଲିଥିନ୍ ବ୍ୟବହାର ଉପରେ କଟକଣା ଜାରି କରାଯାଇଥିଲା। ଏଥିପାଇଁ ଅକ୍ଟୋବର 31 ପର୍ଯ୍ୟନ୍ତ ସମୟ ଦିଆଯାଇଥିଲା। ଏହାର ଅବଧି ଆଜି ଶେଷ ହୋଇଛି। ତେଣୁ ଆସନ୍ତାକାଲିଠୁ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯିବ ବୋଲି ପରିବେଶ ବିଭାଗ ନିର୍ଦ୍ଦେଶକ କେ ମୁରୁଗେସନ କହିଛନ୍ତି। ପଲିଥିନ୍ ତିଆରି କରୁଥିବା କାରଖାନା, ବିକ୍ରି କରୁଥିବା ଦୋକାନ ଉପରେ ଚଢ଼ାଉ କରିବାକୁ ଉନ୍ନୟନ ବିଭାଗକୁ ଚିଠି ଲେଖାଯାଇଛି। ଏହି ନିୟମକୁ ଯଦି କେହି ଭାଙ୍ଗୁଥିବା ଦେଖାଯାଏ, ତାହେଲେ ତାକୁ ଜେଲ୍ ଦଣ୍ଡ ସହ ଅର୍ଥ ଦଣ୍ଡରେ ଦଣ୍ଡିତ କରାଯିବ। ଦୋକାନମାନଙ୍କରେ ଯେଉଁମାନେ ବିକ୍ରି କରୁଥିବେ, ସେମାନଙ୍କୁ ମଧ୍ୟ ଜୋରିମାନା ଦେବାକୁ ପଡ଼ିବ।
29ରେ ଆମେ ଅର୍ଡ଼ର ବାହାର କରିଦେଇଥିଲୁ। ବାହାର କଲା ପରେ ଏବେ ମାସେ ହେଇଗଲା, ତାର ଡେଡ଼ଲାଇନ୍ ସରିଗଲା। ଗଲା କାଲିଠୁ ଯେଉଁ ଲୋକ ୟୁଜ୍ କରିବେ ତାଙ୍କ ଉପରେ ଆମେ ଆକ୍ସନ୍ ନେବା ପାଇଁ ଯେଉଁ ଏନଭାରମେଣ୍ଟ ପ୍ରୋଟେକ୍ସନ୍ ଆକ୍ଟ ଅନୁସାରେ କଲେକ୍ଟର, ସବ୍ କଲେକ୍ଟର और ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ବାଲା କରିବେ, ମ୍ୟୁନିସିପାଲ କର୍ପୋରେସନ୍ ବାଲା ତାଙ୍କର ଯେଉଁ ବାଇଲାସ୍ ଅନୁସାରେ ସେମାନଙ୍କ ଉପରେ ସେମାନେ ଆକ୍ସନ୍ ନେବେ।
ଝାରସୁଗୁଡ଼ା ବିମାନ ବନ୍ଦରରୁ ନା ବିମାନ ଉଡ଼ୁଛି ନା ନାମକରଣ ହୋଇପାରୁଛି। ଏହାକୁ ନେଇ ରାଜନୀତି ମଧ୍ୟ ତେଜିଲାଣି। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଆବଶ୍ୟକ ପଡ଼ିଲେ ଏୟାର ଓଡ଼ିଶା ସହ ଚୁକ୍ତି ବାତିଲ ହେବ। ଅନ୍ୟ ବିମାନ ସେବା ଯୋଗାଉଥିବା କମ୍ପାନୀ ସହ ଆଲୋଚନା ଚାଲିଛି। ସେପଟେ ଆବଶ୍ୟକ ପ୍ରକ୍ରିୟା ସରିବା ପରେ ନାଁକୁ ନେଇ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ସେ କହିଛନ୍ତି।
ଝାରସୁଗୁଡ଼ା ବିମାନ ବନ୍ଦର ବଡ଼ ଆଡ଼ମ୍ବରରେ ଉଦ୍ଘାଟିତ ହେଲା। ଏହାକୁ ବୀର ସୁରେନ୍ଦ୍ର ସାଏଙ୍କ ନାଁରେ ନାମିତ କରିବାକୁ ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଲେ। କିନ୍ତୁ ଏଯାଏ ବିମାନ ବନ୍ଦରର ନାମକରଣ ନେଇ ନା ବିଜ୍ଞପ୍ତି ପ୍ରକାଶ ପାଇଛି ନା ବିମାନ ସେବା ଚାଲୁଛି।
କିଛି ଦିନର ଉଡ଼ାଣ ପରେ ଉଡ଼ାନ ଯୋଜନାରେ ସେବା ଯୋଗାଉଥିବା ଏୟାର ଓଡ଼ିଶା ଗାଏବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଏୟାର ଓଡ଼ିଶା ବିମାନ ଉଡ଼ାଣ ବନ୍ଦ ରଖିବା ଘଟଣାର ସମୀକ୍ଷା କରାଯିବ। ଆବଶ୍ୟକ ହେଲେ ଚୁକ୍ତିକୁ ବାତିଲ କରାଯିବ, ପୁଣି ଥରେ ଟେଣ୍ଡର ହେବ। ସ୍ପାଇସ୍ ଜେଟ୍, ଇଣ୍ଡିଗୋ ଏବଂ ଇଣ୍ଡିଆନ୍ ଏୟାରଲାଇନ୍ସ ସହ କଥାବାର୍ତ୍ତା ଚାଲିଛି।
ନରେନ୍ଦ୍ର ମୋଦି ସେଇଭଳିଆ ନେତୃତ୍ୱ ନୁହନ୍ତି, ଯାହା ଘୋଷଣା କରନ୍ତି ତାହାକୁ କରନ୍ତି। ଏୟାର ଓଡ଼ିଶାଟି ଗୋଟିଏ ଖରାପ କମ୍ପାନୀ, ଆମେ ତାର ସମୀକ୍ଷା କରୁଛୁ। ଆବଶ୍ୟକତା ପଡ଼ିଲେ ଏୟାର ଓଡ଼ିଶାକୁ ର ଚୁକ୍ତିକୁ ବାତିଲ କରିକି ଆଉ ଥରେ ଟେଣ୍ଡର କରାଯିବ ଉଡ଼ାନରେ।
ବିମାନ ସେବା ବନ୍ଦ ରହିବାକୁ ନେଇ ଧାରଣାରେ ବସିଥିଲେ ସ୍ଥାନୀୟ ବିଧାୟକ ନବ ଦାସ। ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିଥିଲେ। ସେପଟେ ନାମକରଣ ନେଇ ପୁଣି ଗତକାଲି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ନବୀନ ପଟ୍ଟନାୟକ।
ଏଭଳି ମନ୍ତବ୍ୟ ପ୍ରତି ମନ୍ତବ୍ୟ ସଂକ୍ରାନ୍ତରେ ମୁଁ କିଛି ମନ୍ତବ୍ୟ ରଖିବା ପାଇଁ ଚାହେଁ ନା, କିନ୍ତୁ ସାଧାରଣ ଲୋକଙ୍କର ଭାବନାକୁ ଆଘାତ ନ କରିଥିଲେ ସ୍ଥାନୀୟ ବିଧାୟକ ବା ଲୋକଙ୍କ ଭିତରେ ପ୍ରତିକ୍ରିୟା ତିଆରି ହେଇନଥାନ୍ତା। ଯଦି ହେବା କଥା ତ୍ୱରିତ କାହିଁକି ନ ହେବ ଏବଂ ତା ବିଳମ୍ବିତ ହେଇଥିବାରୁ ଚିଠି ଲେଖିବାରେ ଭୁଲ କେଉଁଠି ରହିଲା?
ବିମାନ ବନ୍ଦର ଉଦ୍ଘାଟନ ହେବା ପରେ ମଧ୍ୟ ବିମାନ ସେବା ବନ୍ଦ ରହିବା, ଏହା ସହ ନାମକରଣରେ ବିଳମ୍ବକୁ ନେଇ ପଶ୍ଚିମ ଓଡ଼ିଶାରେ ଏକ ଅସନ୍ତୋଷର ବାତାବରଣ ଦେଖାଦେଇଛି। ଭୁବନେଶ୍ୱରରୁ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସୁପ୍ରିମକୋର୍ଟରେ ଘୁଞ୍ଚିଲା ପୁରୀ ଶ୍ରୀମନ୍ଦିର ସଂସ୍କାର ମାମଲା। କୋର୍ଟ ଆସନ୍ତା 30 ତାରିଖକୁ ଶୁଣାଣିକୁ ଘୁଞ୍ଚେଇ ଦେଇଛନ୍ତି। ଅସୁସ୍ଥତା କାରଣରୁ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ ଆଜି କୋର୍ଟରେ ଉପସ୍ଥିତ ହୋଇପାରିନାହାନ୍ତି, ତେଣୁ ଶୁଣାଣିକୁ ଘୁଞ୍ଚାଇ ଦିଆଯାଇଛି। ଜଷ୍ଟିସ୍ ମଦନ ବି ଲୋକୁର, ଜଷ୍ଟିସ୍ ଏସ୍ ଅବଦୁଲ ଓ ଜଷ୍ଟିସ୍ ଦୀପକ ଗୁପ୍ତାଙ୍କୁ ନେଇ ଗଠିତ 3 ଜଣିଆ ଖଣ୍ଡପୀଠ ଏହାର ଶୁଣାଣି କରିବେ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୁପ୍ରିମକୋର୍ଟଙ୍କ 12ଟି ଅନ୍ତରୀଣ ନିର୍ଦ୍ଦେଶ ଅନୁପାଳନ ସମ୍ପର୍କରେ ସତ୍ୟପାଠ ଦାଖଲ କରାଯାଇଥିଲା। ଶ୍ରୀମନ୍ଦିର ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ବିରୋଧ କରି ପୁରୀ ବନ୍ଦ ବେଳେ ଉପଦ୍ରବକାରୀ ପୋଡ଼ାଜଳା, ଲୁଟତରାଜ ଓ ସମ୍ପତ୍ତି ନଷ୍ଟ କରିଥିଲେ। ଏଥିପାଇଁ ପୁରୀ ସହର ବନ୍ଦ ଡାକରା ଦେଇଥିଲା। ଶ୍ରୀ ଜଗନ୍ନାଥ ସେନା, ସଚେତନ ନାଗରିକ ମଞ୍ଚ ଓ ସେବାୟତ ସମ୍ମିଳନୀ ଦାୟୀ। ତେଣୁ ଏସବୁ ସଂଗଠନଠାରୁ କ୍ଷୟକ୍ଷତିଜନିତ ରାଶି ଆଦାୟ ପାଇଁ ନିର୍ଦ୍ଦେଶ ଦେବାକୁ ସତ୍ୟପାଠରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୁପ୍ରିମକୋର୍ଟଙ୍କୁ ଅନୁରୋଧ କରାଯାଇଛି। ଗତ 3 ତାରିଖ ପୁରୀ ବନ୍ଦକୁ ସାଧାରଣ ଲୋକେ ନୁହେଁ ବରଂ ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ବିରୋଧ କରୁଥିବା ସର୍ବୋଚ୍ଚ ନ୍ୟାୟାଳୟରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦାଖଲ କରାଯାଇଛି। ସେହିପରି ବନ୍ଦ ବେଳେ ମନ୍ଦିର ପରିସରରେ ପୋଲିସ ଜୋତା ଏବଂ ଅସ୍ତ୍ରଶସ୍ତ୍ର ଧରି ପ୍ରବେଶ କରିନାହାନ୍ତି, ଏଭଳି ଅଭିଯୋଗ କପୋଳକଳ୍ପିତ ଏବଂ ସତ୍ୟଠାରୁ ଦୂରରେ ବୋଲି ସତ୍ୟପାଠରେ କୁହାଯାଇଛି। ଶ୍ରୀମନ୍ଦିର ପରିଚାଳନାରେ ସଂସ୍କାର ନେଇ ଗତ ଜୁନ୍ 7 ତାରିଖରେ ମାମଲା ଦାୟର ହୋଇଥିଲା। ଗତ 24 ତାରିଖରେ ଶୁଣାଣି ବେଳେ ପୁରୀରେ ହିଂସାକୁ ନେଇ ସୁପ୍ରିମକୋର୍ଟ ଅସନ୍ତୋଷ ପ୍ରକାଶ କରିଥିଲେ।
ଗୋପାଳ ସୁବ୍ରମଣ୍ୟମ ଯିଏ ଆମାଇକସ୍ କ୍ୟୁରି, ତାଙ୍କ ଦେହ ଆକ୍ଚୁଆଲି ଭଲ ନାହିଁ। ତେଣୁ ବିବେକ ରାଜା ଯିଏ ତାଙ୍କ ଜୁନିୟର, ସେ କୋର୍ଟରେ ମେନସନ୍ କରିଥିଲେ କାଲି। କୋର୍ଟ ଆଜି ରଖିଥିଲା କି ନାଇଁ, କାଲି ଆମେ ହିୟରିଂ କରିବୁ, ଯଦି ତାଙ୍କ ଦେହ ଭଲ ହେଇଯାଇଥିବ ତାହେଲେ ଆମେ ଶୁଣିବୁ। କିନ୍ତୁ କୋର୍ଟ ଶୁଣିଲା ପରେ ଆଜି ଆଡ଼ଜର୍ନ କରିଦେଲା ମ୍ୟାଟରକୁ। 30 ତାରିଖ ଦିନ ମ୍ୟାଟର ଆସିବ, 30 ନଭେମ୍ବରରେ। ସୋ ସେଇଦିନ ଶୁଣାଣି ହେବ।
ଇଜ୍ ଅଫ୍ ଡୁଇଂ ବିଜନେସ୍ ତାଲିକାର 77ତମ ସ୍ଥାନରେ ଭାରତ। ତାଲିକାର 23ଟି ସ୍ଥାନ ଉପରକୁ ଉଠି ଭାରତ 77ତମ ସ୍ଥାନରେ ପହଞ୍ଚିଛି। 190ଟି ଦେଶ ଭିତରେ ଭାରତ ଏହି ସଫଳତା ହାସଲ କରିଛି। ଏଥିସହ ପ୍ରଥମ ଥର ପାଇଁ ୱାର୍ଲଡ ବ୍ୟାଙ୍କର ଇଜ୍ ଅଫ୍ ଡୁଇଂ ବିଜନେସ୍ ର୍ୟାଙ୍କରେ ଭାରତ ଦକ୍ଷିଣ ଏସିଆର ଟପ୍ ସ୍ଥାନ ଦଖଲ କରିଥିବା ବେଳେ ବ୍ରିକ୍ସରେ ତୃତୀୟ ସ୍ଥାନ ଅଧିକାର କରିଛି। ଏପଟେ ଓଡ଼ିଶାକୁ ଆଉ ଏକ ପୁରସ୍କାର। ସ୍ୱାସ୍ଥ୍ୟ ସେବା ପାଇଁ ଓଡ଼ିଶାକୁ ପୁରସ୍କାର ମିଳିଛି। ଓପିଡି ସର୍ଭିସେସ୍ ପାଇଁ ଦେଶର ଦ୍ୱିତୀୟ ର୍ୟାଙ୍କରେ ଓଡ଼ିଶା ରହିଛି। ତେଣୁ 2016-17, 2017-18 ବର୍ଷ ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଓଡ଼ିଶାକୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଚଳିତ ବର୍ଷ ଖରିଫ ଋତୁ ପାଇଁ ଆରମ୍ଭ ହେବ ଧାନ ସଂଗ୍ରହ। 5 ତାରିଖରୁ ଧାନ କିଣା ଆରମ୍ଭ ହେବ। ପ୍ରଥମେ ବରଗଡ଼ ଓ କଳାହାଣ୍ଡି ଜିଲ୍ଲାର ଚାଷୀଙ୍କଠାରୁ ଧାନ କିଣାଯିବ। ଧାନ ବିକ୍ରିର 48ରୁ 72 ଘଣ୍ଟା ମଧ୍ୟରେ ଚାଷୀମାନେ ସେମାନଙ୍କ ପ୍ରାପ୍ୟ ପାଇବେ। ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଜମା ହେବ। ସମ୍ବଲପୁର ଏମ୍ସିଏଲ୍ କନଫରେନ୍ସ ହଲ୍ରେ ଧାନ କିଣାକୁ ନେଇ ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ। ବୈଠକରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ ସମେତ 12ଟି ଜିଲ୍ଲାର ଜିଲ୍ଲାପାଳ, ଯୋଗାଣ ଅଧିକାରୀ ଉପସ୍ଥିତ ଥିଲେ। ଚଳିତ ବର୍ଷ 55 ଲକ୍ଷ ଟନ୍ ଧାନ ସଂଗ୍ରହ ପାଇଁ ନିଷ୍ପତ୍ତି ହୋଇଛି। କେବଳ ପଶ୍ଚିମ ଓଡ଼ିଶାରୁ ସରକାର 40% ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ରଖିଛନ୍ତି। ଜଳସେଚିତ ଅଞ୍ଚଳରୁ ସରକାର 19 କ୍ୱିଣ୍ଟାଲ ପ୍ରତି ଏକର ଧାନ ସଂଗ୍ରହ କରାଯିବାକୁ ଥିବାବେଳେ ଅଣ ଜଳସେଚିତ ଅଞ୍ଚଳରୁ 13 କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯିବ ବୋଲି ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି।
ଆମେ ନିର୍ଦ୍ଦେଶ ଦେଇଛୁ, ଯେଉଁ ଧାନ ଆଦାୟ ହେବ, ଧାନ ଚାଷୀ ଆଣିକରି ପ୍ୟାକ୍ରେ ଦେବ, ପ୍ୟାକ୍ରୁ ମିଲ୍କୁ ଯିବ। ଆମ ପାଖରେ ଇଣ୍ଟିମେସନ୍ ପହଞ୍ଚିଲା କ୍ଷଣି 48 ଘଣ୍ଟାରୁ 72 ଘଣ୍ଟା ଭିତରେ ଯଦି ସମବାୟ ବ୍ୟାଙ୍କରେ ଆକାଉଣ୍ଟ ଅଛି ସେ ଟଙ୍କା ପାଇଯିବ। ଯଦି ଅନେକ ବ୍ୟାଙ୍କରେ ଅଛି ହୁଏତ ଆଉ ଗୋଟେ ଦିନ ଅଧିକ ହେଇପାରେ, ତେଣୁ 3 ଦିନରୁ ଅଧିକ ଡିଲେରେ ପଇସା କେଉଁଠି ହେଲେ ପହଞ୍ଚିବ ନାହିଁ, ସମସ୍ତଙ୍କୁ ଇମିଡ଼ିଏଟଲି ଦିଆହେଇଯିବ।
ଖୁବ୍ ଶୀଘ୍ର ରାଜ୍ୟରେ ଥିବା 7000 SC ST ହଷ୍ଟେଲରେ ଲାଗିବ CCTV camera. ଏହି ସୂଚନା ଦେଇଛନ୍ତି ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ମନ୍ତ୍ରୀ ରମେଶ ମାଝୀ। ପ୍ରଥମ ପର୍ଯ୍ୟାୟରେ 1000 ହଷ୍ଟେଲରେ ଲାଗିବ CCTV camera. ଛାତ୍ରୀନିବାସରେ ରହୁଥିବା ଛାତ୍ରୀଙ୍କ ସୁରକ୍ଷା ପାଇଁ CCTV ଲାଗିବ। ଏଥିପାଇଁ ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନକୁ ଦାୟିତ୍ୱ ଦିଆଯାଇଛି। 7 କୋଟି ଟଙ୍କା ବ୍ୟୟ କରାଯିବ। ଏନେଇ ଖୁବ୍ ଶୀଘ୍ର ଟେଣ୍ଡର ହେବ କରାଯାଇ କାର୍ଯ୍ୟ ଆରମ୍ଭ କରାଯିବ।
ଅନୁସୂଚିତ ଜାତି ଜନଜାତି ବିଭାଗରେ ପାଖାପାଖି 7000ଟି ହଷ୍ଟେଲ ରହିଛି। ତେଣୁ ପ୍ରାଥମିକ ପର୍ଯ୍ୟାୟରେ 1000ଟି ହଷ୍ଟେଲରେ CCTV ଲଗାଇବାର ବ୍ୟବସ୍ଥା କରାହେଉଛି ଏବଂ ଏଥିପାଇଁ 7 କୋଟି ଟଙ୍କାର ବଜେଟ୍ ମଧ୍ୟ ପ୍ରୋଭିଜନ୍ ରାଜ୍ୟ ସରକାର କରିଛନ୍ତି। ଆଉ ଖୁବ୍ ଶୀଘ୍ର ସେହି ହଷ୍ଟେଲ ଗୁଡ଼ିକରେ CCTV camera ସ୍ଥାପନ କରିବାର ବ୍ୟବସ୍ଥା କରିବେ। ବିଶେଷ କରି ଗାର୍ଲସ ହଷ୍ଟେଲ ଗୁଡ଼ିକରେ ଯେଉଁ ଝିଅମାନେ ରହୁଛନ୍ତି, ସେମାନଙ୍କର ସୁରକ୍ଷା ଦୃଷ୍ଟିରୁ ସରକାର ଏଭଳି ପଦକ୍ଷେପ ନେଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ସମସ୍ତ ହଷ୍ଟେଲରେ ଲଗାଇବାର ବ୍ୟବସ୍ଥା ରାଜ୍ୟ ସରକାର କରୁଛନ୍ତି।
ହାଇକୋର୍ଟ ବିଚାରପତି ସ୍ତରୀୟ ଅଦଳବଦଳ। ଓଡ଼ିଶା ହାଇକୋର୍ଟଙ୍କ ବିଚାରପତି ଜଷ୍ଟିସ୍ ଇନ୍ଦ୍ରଜିତ ମହାନ୍ତିଙ୍କ ବଦଳି ସୁପାରିଶ। ବମ୍ବେ ହାଇକୋର୍ଟକୁ ବଦଳି ପାଇଁ ସୁପାରିଶ କରିଛନ୍ତି ସୁପ୍ରିମକୋର୍ଟଙ୍କ କଲେଜିୟମ। ସେହିପରି ଓଡ଼ିଶା ଫେରିବେ ଜଷ୍ଟିସ୍ ଶତ୍ରୁଘ୍ନ ପୂଜାହାରୀ। 2017 ନଭେମ୍ବରରେ ଜଷ୍ଟିସ୍ ପୂଜାହାରୀଙ୍କ ବଦଳି ମାଡ୍ରାସ ହାଇକୋର୍ଟକୁ ହୋଇଥିଲା। ସେପଟେ ଜଷ୍ଟିସ୍ SN Prasad Jharkhand high court ଫେରିବେ। ଗତ ମାର୍ଚ୍ଚ 2015ରୁ ଜଷ୍ଟିସ୍ ପ୍ରସାଦ ଓଡ଼ିଶା ହାଇକୋର୍ଟରେ କାର୍ଯ୍ୟରତ ଅଛନ୍ତି। ଏନେଇ ସୁପ୍ରିମକୋର୍ଟଙ୍କ କଲେଜିୟମ ସୁପାରିଶ କରିଛନ୍ତି। 5 ବିଚାରପତିଙ୍କୁ ନେଇ ଗଠିତ କଲେଜିୟମ ଏଭଳି ସୁପାରିଶ କରିଛନ୍ତି। ତ ବରଗଡ଼ ଜିଲ୍ଲା ଦେବ୍ରିଗଡ଼ ଖଜରିଆ ଗାଁରେ ବାଘ ମୃତ୍ୟୁ ଘଟଣାରେ କାର୍ଯ୍ୟାନୁଷ୍ଠାନ। 2 ଜଣ ବନ କର୍ମଚାରୀଙ୍କୁ ନିଲମ୍ବନ କରିଛନ୍ତି ବରଗଡ଼ DFO। Forester Parashuram Behera ଓ ଫରେଷ୍ଟ ଗାର୍ଡ ପ୍ରଭାସିନୀ ମହାନନ୍ଦଙ୍କୁ ନିଲମ୍ବନ କରାଯାଇଛି। ଗତ 27 ତାରିଖରେ ଭଟଲି ବ୍ଲକ ଦାମୋଦରପଡ଼ା ଗାଁ ନିକଟ ଜଙ୍ଗଲରୁ ଗଳିତ ମୃତଦେହ ଠାବ ହୋଇଥିଲା। ବାଘ ଶିକାର ପରେ ପୋତି ଦିଆଯାଇଥିବା ଅଭିଯୋଗ ହୋଇଥିଲା। ବାଘର ମୁଣ୍ଡ କାଟିବା ସହ ଦାନ୍ତ ନଖ ନେଇଯାଇଥିଲେ ଶିକାରୀ। ଏହାପରେ ବାଘର କେମିତି ମୃତ୍ୟୁ ହେଲା ଅଧିକ ଖୋଳତାଡ଼ ପାଇଁ ଗଳିତ ମୃତଦେହକୁ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଥିଲା। ତାଳଚେର ଲିଙ୍ଗରାଜ କୋଇଲା ଖଣି ଭିତରେ ଅଘଟଣ। ଖଣି ଭିତରେ ଥିବା ଏକ ବିଦ୍ୟୁତ୍ ଖୁଣ୍ଟ ଉପରେ ଚଢ଼ି କାମ କରୁଥିବା ବେଳେ ଅଘଟଣ ଘଟିଛି। ବିଦ୍ୟୁତ୍ ଚାର୍ଜ ହୋଇଯିବାରୁ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ମୃତକଙ୍କ ନାଁ ଭୁବନ ନାୟକ। ଗୁରୁତର ହୋଇଥିବା ବ୍ୟକ୍ତିଙ୍କ ନାଁ ନରୋତ୍ତମ ନାହାକ। ତାଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଉଭୟ ଉତ୍କଳ ଇଲେକ୍ଟ୍ରିକାଲର ଠିକା କର୍ମଚାରୀ ବୋଲି ଜଣାପଡ଼ିଛି। ଏ ଘଟଣା ପରେ ଠିକା କର୍ମଚାରୀମାନେ ନିଯୁକ୍ତି ଓ କ୍ଷତିପୂରଣ ଦାବିରେ ଲିଙ୍ଗରାଜ କୋଇଲା ଖଣିରେ ଆନ୍ଦୋଳନ ଚଳାଇଛନ୍ତି। ଏମ୍ସିଏଲ୍ର ବିଦ୍ୟୁତ୍ ବିଭାଗର ଜଣେ ଅଧିକାରୀଙ୍କୁ ଉତ୍ତ୍ୟକ୍ତ ଲୋକେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ତାଳଚେର ବିଧାୟକ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜୟନ୍ତୀ ଅବସରରେ ଦିଲ୍ଲୀ ସମେତ ଦେଶର ବିଭିନ୍ନ ସ୍ଥାନରେ ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମ। ଦିଲ୍ଲୀ ଇଣ୍ଡିଆ ଗେଟ୍ ନିକଟରେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ଓ କ୍ରୀଡ଼ାମନ୍ତ୍ରୀ ରାଜ୍ୟବର୍ଦ୍ଧନ ସିଂ ରାଠୋର। କାର୍ଯ୍ୟକ୍ରମରେ ଜିମ୍ନାଷ୍ଟ ଦୀପା କର୍ମକାରଙ୍କ ସମେତ ବହୁ କ୍ରୀଡ଼ାବିତ୍ ଯୋଗ ଦେଇଥିଲେ। ସେହିପରି ପଟେଲଙ୍କ ଜୟନ୍ତୀ ଅବସରରେ ଭୁବନେଶ୍ୱରରେ ଆୟୋଜିତ ହୋଇଛି ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ଉଦ୍ଘାଟନ କରିଛନ୍ତି। ଓମ୍ଫେଡ୍ ସ୍ଥିତ ରେଲୱେ ଗ୍ରାଉଣ୍ଡରୁ ରେଲୱେ ଅଡିଟୋରିୟମ ଯାଏ ଏକ ଭାରତ ଶ୍ରେଷ୍ଠ ଭାରତ ନାରା ନେଇ ସମସ୍ତେ ଦୌଡ଼ିଥିଲେ। ଏଥିରେ ବିଭିନ୍ନ ବର୍ଗର ଲୋକ ସାମିଲ ହୋଇଥିଲେ। ଓଡ଼ିଶା ପୋଲିସ ପକ୍ଷରୁ ପାଳିତ ହୋଇଛି ରାଷ୍ଟ୍ରୀୟ ଏକତା ଦିବସ। ଭୁବନେଶ୍ୱର ସପ୍ତମ ବାଟାଲିୟନ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ସ୍ମୃତିଚାରଣ କରାଯାଇଥିଲା। ପୋଲିସ ଡିଜି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଅବସରରେ ସର୍ଦ୍ଦାର ପଟେଲଙ୍କ ଜୀବନୀ ଉପରେ ଆଲୋକପାତ ସହ ତାଙ୍କ କାର୍ଯ୍ୟାବଳୀ ଓ ଦେଶପ୍ରେମ ଉପରେ ଆଲୋକପାତ କରାଯାଇଥିଲା। ଆଜି ସାରା ଦେଶରେ ପାଳନ କରାଯାଇଛି ରାଷ୍ଟ୍ରୀୟ ଏକତା ଦିବସ। ଭୁବନେଶ୍ୱର କିଟ୍ ସ୍କୁଲ ଅଫ୍ ସିଭିଲ୍ ଇଞ୍ଜିନିୟରିଂରେ ରାଷ୍ଟ୍ରୀୟ ଏକତା ଦିବସ ପାଳିତ ହୋଇଛି। ଏ ଅବସରରେ ରାଷ୍ଟ୍ରର ଏକତା ବଜାୟ ରଖିବା ପାଇଁ ସ୍କୁଲର ଅଧ୍ୟାପକଙ୍କଠୁ ଆରମ୍ଭ କରି ଛାତ୍ରଛାତ୍ରୀ ଶପଥ ଗ୍ରହଣ କରିଥିଲେ। ଜାତୀୟ ସଙ୍ଗୀତ ମଧ୍ୟ ଗାନ କରାଯାଇଥିଲା।
କଳିଙ୍ଗ ଟିଭିକୁ ମିଳିବ ଶ୍ରେଷ୍ଠ ନବାଗତ ପୁରସ୍କାର। ଓଡ଼ିଶାର ଅଗ୍ରଣୀ ଅନୁଷ୍ଠାନ ରୂପନଗର ମାୟାନଗରୀ ପକ୍ଷରୁ Odisha press media television award ଆସନ୍ତା ଡିସେମ୍ବର 6 ତାରିଖରେ ଅନୁଷ୍ଠିତ ହେବ। ଏ ଅବସରରେ କଳିଙ୍ଗ ଟିଭିକୁ ଶ୍ରେଷ୍ଠ ନବାଗତ, ଶ୍ରେଷ୍ଠ ପରିଚାଳନା ନିର୍ଦ୍ଦେଶକ ଭାବେ କଳିଙ୍ଗ ଟିଭିର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ହିମାଂଶୁ ଖଟୁଆ, କାଦମ୍ବିନୀର ସମ୍ପାଦିକା ତଥା ବିଶିଷ୍ଟ ସାହିତ୍ୟିକା ଡକ୍ଟର ଇତି ସାମନ୍ତଙ୍କୁ କଥା ସରସ୍ୱତୀ ସମ୍ମାନରେ ସମ୍ମାନିତ କରାଯିବ। ସେହିପରି ଦୈନିକ ଖବରକାଗଜ ସମାଜର ପୂର୍ବତନ କାର୍ଯ୍ୟକାରୀ ସମ୍ପାଦିକା ମନୋରମା ମହାପାତ୍ରଙ୍କୁ ଜୀବନବ୍ୟାପୀ ସାଧନା ସମ୍ମାନ, ସାଂସଦ ତଥା ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବିଗ୍ ବସ୍ ସମ୍ମାନ ପ୍ରଦାନ କରାଯିବ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ରୂପନଗର ମାୟାନଗରୀର ସମ୍ପାଦକ ବିକ୍ରମ କେଶରୀ ରାୟ ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଅଭିନେତା ଶ୍ରୀତମ ଦାସ, ବରିଷ୍ଠ ସାମ୍ବାଦିକ ଅରୁଣ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ।
ଆମ ଓଡ଼ିଶାରେ ପ୍ରଥମ ଥର ପାଇଁ ଆମେ ଓଡ଼ିଶା ପ୍ରେସ୍ ମିଡ଼ିଆ ଆୱାର୍ଡ଼ ଉତ୍ସବ ପାଳନ କରିବା ପାଇଁ ଯାଉଛୁ। ଏଥିରେ ବରିଷ୍ଠ ସାମ୍ବାଦିକ ତଥା ଟେଲିଭିଜନ ଦୁନିଆର କଳାକାରମାନଙ୍କୁ ସମ୍ମାନିତ କରିବୁ ବୋଲି ନିଷ୍ପତ୍ତି ନେଇଛୁ। ଆମେ ରାଜ୍ୟର ବେଷ୍ଟ ନ୍ୟୁ କମର କଳିଙ୍ଗ ଟିଭି ଭାବେ ଆମେ ସମ୍ମାନିତ କରିବୁ ଠିକ୍ କରୁଛୁ। ହିମାଂଶୁ ଖଟୁଆ ଯିଏ ଆମର ମ୍ୟାନେଜିଂ ଡାଇରେକ୍ଟର ଆପଣଙ୍କର ଅଛନ୍ତି, ତାଙ୍କୁ ଆମେ ବେଷ୍ଟ ମ୍ୟାନେଜିଂ ଡାଇରେକ୍ଟର ଭାବେ ସମ୍ମାନିତ କରିବୁ ଏବଂ କଳିଙ୍ଗ ଟିଭିର ଯିଏ ଚେୟାରମ୍ୟାନ୍ ଅଛନ୍ତି ଇତି ସାମନ୍ତ, ତାଙ୍କୁ ଆମେ କଥା ସରସ୍ୱତୀ ସମ୍ମାନରେ ସମ୍ମାନିତ କରିବୁ ବୋଲି ନିଷ୍ପତ୍ତି ନେଇଛୁ। କଳିଙ୍ଗ ଟିଭିର ଦୁର୍ଗା ମଧ୍ୟ ମିଶ୍ର ସବ୍ ଏଡିଟର, ତାଙ୍କୁ ମଧ୍ୟ ବେଷ୍ଟ ସବ୍ ଏଡିଟର ଭାବରେ ଆମେ ସମ୍ମାନିତ କରିବୁ।
ଶେଷରେ ହେଡଲାଇନ୍ସ ପୁଣି ଥରେ। ସର୍ଦ୍ଦାର ପଟେଲଙ୍କ 182 ମିଟର ପ୍ରତିମୂର୍ତ୍ତି ଉନ୍ମୋଚିତ। ବିଶ୍ୱର ସର୍ବୋଚ୍ଚ ଷ୍ଟାଚ୍ୟୁ ଅଫ୍ ୟୁନିଟିରୁ ପ୍ରଧାନମନ୍ତ୍ରୀ କହିଲେ, ସର୍ଦ୍ଦାର ଥିଲେ ଏକତାର ପ୍ରତୀକ, ତାଙ୍କ ରାସ୍ତାରେ ଚାଲିଛି କେନ୍ଦ୍ର ସରକାର। ରାହୁଲ ରଖିଲେ ଜବାବ। ରୋଗ କ'ଣ ବିପିଏଲ୍ କାର୍ଡ ଦେଖିକି ଆସେ? ଆୟୁଷ୍ମାନକୁ ନେଇ ପ୍ରଶ୍ନ ଉଠାଇଲେ ମୁଖ୍ୟମନ୍ତ୍ରୀ। କହିଲେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଐତିହାସିକ ପଦକ୍ଷେପ, ଉପକୃତ ହେବେ ଉଭୟ ବିପିଏଲ୍ ଏପିଏଲ୍ ପରିବାର। କଟକରେ ଜାରି ରହିଛି ଓକିଲଙ୍କ ଆନ୍ଦୋଳନ। ଜଜ୍ଙ୍କୁ ଭେଟି ଆଇନଜୀବୀ ମାଡ଼ ଘଟଣାର ତଦନ୍ତ ସମ୍ପର୍କରେ ଅବଗତ କରାଇଲେ କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା। ସେପଟେ ଆସନ୍ତା 2ରେ ହାଇକୋର୍ଟ ବାର ଆସୋସିଏସନ ବୈଠକ। ଛତିଶଗଡ଼ ଦାନ୍ତେୱାଡ଼ାରେ ମାଓବାଦୀଙ୍କ ଆକ୍ରମଣ ସମୟର ଭିଡିଓ ଭାଇରାଲ। ସେପଟେ ପଞ୍ଚଭୂତରେ ବିଲୀନ ହେଲା ଅଚ୍ୟୁତାନନ୍ଦ ସାହୁଙ୍କ ମରଶରୀର। ପୈତୃକ ଗାଁ ବଲାଙ୍ଗୀର ଘୁଷୁରାମୁଣ୍ଡାରେ ଶେଷକୃତ୍ୟ। ରାଫେଲ ମୂଲ୍ୟକୁ ନେଇ ତଥ୍ୟ ମାଗିଲେ ସୁପ୍ରିମକୋର୍ଟ, 10 ଦିନରେ ଦେବାକୁ ନିର୍ଦ୍ଦେଶ। ଗୋପନୀୟତା କଥା କହି ପଛଘୁଞ୍ଚା ଦେଉଛନ୍ତି କେନ୍ଦ୍ର ସରକାର। ସେପଟେ ଡିଲ୍ର ନିର୍ଣ୍ଣୟ ପ୍ରକ୍ରିୟା ଆବେଦନକାରୀଙ୍କୁ ଜଣାଇବାକୁ କୋର୍ଟଙ୍କ ନିର୍ଦ୍ଦେଶ। ଏବଂ ଝାରସୁଗୁଡ଼ା ବିମାନ ବନ୍ଦରରୁ ନା ବିମାନ ଉଡ଼ୁଛି ନା ନାଁ ମିଳୁଛି, ଜୋର ଧରୁଛି ରାଜନୀତି। କେନ୍ଦ୍ରମନ୍ତ୍ରୀ କହିଲେ, ଏୟାର ଓଡ଼ିଶା ସହ ବାତିଲ ହୋଇପାରେ ଚୁକ୍ତି। ସେପଟେ ନାମକରଣ ନେଇ ବିଜ୍ଞପ୍ତି ପ୍ରକାଶ କରିବାକୁ ପ୍ରଧାନମନ୍ତ୍ରୀଙ୍କୁ ଗତକାଲି ଚିଠି ଲେଖିଥିଲେ ନବୀନ। ତାହେଲେ ନ୍ୟୁଜ୍ ଟାଇମ୍ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।